ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ ଅଧୀନସ୍ଥ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ହିର୍ଲା ମାରାଙ୍ଗବୁରୁ ଜୁମିଦ୍ ଆସୋସିଏସନ ପକ୍ଷରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଦିବାସୀମାନଙ୍କ ମଧ୍ୟରେ ଯାତ୍ରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଓଡ଼ିଶା ସମେତ ବିହାର ଓ ପଶ୍ଚିମବଙ୍ଗର ମୋଟ 11ଟି ଯାତ୍ରା ଦଳ ଅଂଶଗ୍ରହଣ କରିଥିଲେ। ପାଟଗାଡ଼ିଆ ରାସ୍କା ରୁଷିକା ବାବା ବଳଭଦ୍ର ଗାନ ସମ୍ମିଳିତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ପଶ୍ଚିମବଙ୍ଗ ଡାଙ୍ଗରି ଖୁଣ୍ଟୁ ଯାତ୍ରା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ସେହିଭଳି ଶ୍ରୀଚନ୍ଦନପୁର ଯାତ୍ରା ଦଳ ତୃତୀୟ ସ୍ଥାନ ଏବଂ ଅନଲାସୁଲି ଯାତ୍ରା ଦଳ ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ପୋଖରୀ ଖୁଣ୍ଟୁ ଯାତ୍ରା ଦଳ ମଧ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିଲେ। ଜେଏମ୍ଏମ୍ର ପୂର୍ବତନ ଜିଲ୍ଲା ପ୍ରବକ୍ତା ବନ୍ଧନ ସିଂ ଓ ସାରସକଣା ବ୍ଲକର ପୂର୍ବତନ କାର୍ଯ୍ୟକାରୀ ସଭାପତି ଗୋପାଳ ମୁର୍ମୁଙ୍କ ସମେତ କ୍ଲବ ସଭାପତି ଦାକ୍ଷିଣ ସୋରେନ, ସମ୍ପାଦକ ସୁରେନ୍ଦ୍ରନାଥ ସୋରେନ, ୱାର୍ଡ ମେମ୍ବର ଗୀତା ହାଁସଦା, ରାମଚନ୍ଦ୍ର ସୋରେନ, ସାହେବଚନ୍ଦ୍ର ସୋରେନ, ସାଲନା ମୁର୍ମୁ ଏବଂ ସମୟ ମୁର୍ମୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।